ମୋ ଭଉଣୀ ଗୋଟେ କଥା କହିଲେ, କଳିଯୁଗର ଜିଅନ୍ତା ଠାକୁର ହଉଛନ୍ତି ପିତା ଆଉ ମାତା। ବାପା ମା ହଉଛନ୍ତି କଳିଯୁଗର ଜିଅନ୍ତା ଠାକୁର। ଖାଲି କ'ଣ କଳିଯୁଗରେ ବାପା ମାଙ୍କୁ ଠାକୁର ବୋଲି ପୂଜା କରନ୍ତି? ଆଉ କୋଉ ଯୁଗରେ ପୂଜା କରିନାହାନ୍ତି? ସବୁ ଯୁଗରେ ପରା ପିତା ମାତା ହଉଛନ୍ତି ଦେବତା, ସବୁ ଯୁଗରେ। ତମେ ଆଲୋଚନା କରୁଥିଲ, ଖତ ବୋହିଲା ଭଳିଆ ଶ୍ରବଣ କୁମାର ବୋହୁଥିଲା ବାପା ମାଙ୍କୁ, ସେବା କରୁଥିଲା ବାପା ମାଙ୍କର। ସେ ତ୍ରେତା ଯୁଗର କଥା ନା କୋଉ ଯୁଗର କଥା? ତ୍ରେତା ଯୁଗରେ କେମିତି ବାପା ମାଙ୍କର ସେବା କରୁଥିଲା ପୁଅ ନା ନାଇଁ? ସବୁ ଯୁଗର ବାପା ମା ଠାରୁ ବଡ଼ ଦେବତା ସଂସାରରେ ନାହିଁ କେହି। ଏଇଥିପାଇଁ ଆପଣମାନଙ୍କର ମଧୁବାବୁ ଲେଖିଦେଲେ। ସେ କଣ ଲେଖିଲେ? କହିଲେ, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାୟକ ଛିଡ଼ା ବିପଦ ତରିବା ପାଇଁ।
ବିପଦ ତରିବା ପାଇଁ।
ରା କହିଲେ, ପିତାମାତା ଠାରୁ ବଡ଼ ଦେବତା ଏ ସରଗ ରାଇଜେ ନାହିଁ। କହିଲେ, ବାପା ମା ଠାରୁ ଶ୍ରେଷ୍ଠ ଦେବତା ଏ ସଂସାର ଭିତରେ କେହି ନାହିଁ। ଯୋଉ ପୁଅ ଉପରେ ବାପା ମାଙ୍କର ଆଶୀର୍ବାଦ ଅଛି, ବାପା ମାଙ୍କର ଆଶୀର୍ବାଦର ହାତ ଅଛି, ସେ ପୁଅ ସଂସାରରେ କୀର୍ତ୍ତିବାନ, ଏଥିରେ ସନ୍ଦେହ ନାହିଁ। ସେ ପୁଅ ଜୀବନରେ ଗତି ଅଛି, ମୁକ୍ତି ଅଛି, ଶାନ୍ତି ଅଛି। ନାଇଁ? ଏ କଥା କ'ଣ ଭୁଲ? ଏ କଥାକୁ ବା ସ୍ପଷ୍ଟ ଭାବରେ ପ୍ରମାଣ କରିଦେଇଛନ୍ତି। ଯାହାକୁ ଆପଣ ବଡ଼ ଠାକୁର ବୋଲି କୁହନ୍ତି, କିଏ? ଆମ ସଂସାର କହିବ ଆମର ବଡ଼ ଠାକୁର କିଏ? ନା ସେ ପରା ଜଗନ୍ନାଥ। ପୁରୀ କ୍ଷେତ୍ରରେ ବଡ଼ ଦେଉଳ ଉପରେ ଯିଏ ବିଦ୍ୟମାନ କରିଛନ୍ତି, ରତ୍ନ ସିଂହାସନ ଉପରେ ଯିଏ ତାଙ୍କର ଆଧିପତ୍ୟ ବିସ୍ତାର କରିଛନ୍ତି, ଜଗତର ନାଥ ଜଗନ୍ନାଥ ହେଉଛନ୍ତି ସଂସାରର ବଡ଼ ଠାକୁର ନା ବିଶ୍ୱର ବଡ଼ ଠାକୁର। କୋଟି ଓଡ଼ିଆର ମଉଡ଼ମଣି ସେ, କୋଟି କୈବଲ୍ୟର ଠାକୁର ସେ।
ସବୁ ବଡ, ତାର ସବୁ ବଡ,
ତାର ସବୁ ବଡ଼। ଯାହାର ଆଖି ହଉଛି ବଡ଼, ଯାହାର ହାତ ହଉଛି ବଡ଼, ଯାହାକୁ ବଳିଆର ଭୁଜ ବୋଲି ଆପଣମାନେ କୁହନ୍ତି, ଯାହାର ଭୋଗ ନାଁ ହଉଛି ବଡ଼ ଭୋଗ, ଯାହାର ଦାଣ୍ଡ ନାଁ ହଉଛି ବଡ଼ ଦାଣ୍ଡ, ଯାହାର ପଣ୍ଡା ନାଁ ହଉଛି ବଡ଼ ପଣ୍ଡା, ଯାହାର ଦେଉଳ ନାଁ ହଉଛି ବଡ଼ ଦେଉଳ, ଯାହାର ବାନା ହଉଛି ବଡ଼ ବାନା।
ବଡ ବାନା, ବଡ ପାଇଖାନା,
ଆଚ୍ଛା, ସବୁ ତ ତାର ବଡ଼ ବାପା।
ସବୁ ତ
ଯାହା ଦେଖିବ ସବୁ ବଡ଼ ବଡ଼ ନେତ, ବଡ଼ ଭାତ, ବଡ଼ ଦାଣ୍ଡ, ବଡ଼ ପଣ୍ଡା, ବଡ଼ ଦେଉଳ, ସବୁ ତାର ବଡ଼।
ସବୁ ବଡ।
ଆଚ୍ଛା, ଛୋଟିଆଟା କ'ଣ? ଛୋଟ କ'ଣ? ହଁ,
ସବୁ ତ ତାର ବଡ, ଛୋଟ
ସବୁ ତ ତାର ବଡ଼, ଛୋଟ ତାର କ'ଣ? କେମିତି ନାହିଁ? ଅଛି ନା, ଆଖି ପରା ଚକା ଆଖି ଗୋଲ, ସାରା ବିଶ୍ୱକୁ ଦେଖୁଛି ସେ।
ଏଡେ ଏଡେ ଆଖି ତାର।
ଆଉ ଆଖି କ'ଣ ଛୋଟ? ହଁ, ଏଣୁ ବଳିଆର ଭୁଜ ବୋଲି କହନ୍ତି। ତାର ସବୁ ହଉଛି ବଡ଼ ବାପା।
ଆଉ
ସେଇ ଜଗତର ନାଥ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ଆଗେ ଆପଣ କାହାକୁ ଦର୍ଶନ କରନ୍ତି?
ଆଗେ
ଆଗେ କାହାକୁ ଦର୍ଶନ କରନ୍ତି? କଣ ଗଉଡ଼ ନୁହଁ, ଗରୁଡ଼ କହ। ଏ ଗରୁଡ଼ ପଛରେ ଦେଖ, ଏ ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ପଛରେ ଦେଖ, ଏ ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ଗରୁଡ଼ ଦିଶୁଛି ଏ କହ ସାରିଆ ଭିକ, ଯା କହ ସାରିଆ ଭିକ, ଏ ବଡ଼ ଦାଣ୍ଡକୁ ଇଏ ଚକା ନୟ, ଚକା ନୟନ ଦେଖିବା ଥକା ମନ। ଲକ୍ଷ୍ୟ କରୁଛି ଆମର ଦିବ୍ୟ ଆତ୍ମନ। ହଉ, ଇଆଡ଼େ ବିଚାର କରନ୍ତୁ। କହନ୍ତି ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ।
ଶ୍ରୀମୁଖ।
ବାପା କହିଲେ, ଗରୁଡ଼ ପଛରେ ଦେଖ, ଦିଶୁଛି କଳା ଶ୍ରୀମୁଖ। ଆମେ ଆଗେ ଜଗତନାଥ ଜଗନ୍ନାଥକୁ ଦର୍ଶନ କରିବା ପୂର୍ବରୁ ଆଗେ ଗରୁଡ଼ ସ୍ତମ୍ଭକୁ ଦର୍ଶନ କରୁ। ଗରୁଡ଼ ପାଖରେ ଶ୍ରଦ୍ଧାପୂର୍ବକ ପ୍ରେମପୂର୍ବକ ଟିକେ ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଉ, ତାପରେ ବଳିଆର ଭୁଜକୁ ଦର୍ଶନ କରିଥାଉ। ଆଉ ଯଦି ଏଇଟା ସତ୍ୟ, ପ୍ରକୃତରେ କ'ଣ ଗରୁଡ଼କୁ ଆଗେ ଦେଖିକି ତାପରେ ଯାଇକି ଜଗନ୍ନାଥ ଦର୍ଶନ କରୁ? ନାଇଁ, ଗରୁଡ଼କୁ ଦର୍ଶନ କରିବା ପୂର୍ବରୁ ଜଣକ ଉପରେ ଲକ୍ଷ୍ୟ ପଡ଼େ। ସେ ଜଣକ କିଏ? ନା ଚନ୍ଦନପୁରରୁ ପତିତ ପାବନ ସେ ଗାଡ଼ି ଭିତରେ ଥିବ, ଚନ୍ଦନପୁର ପାଖରୁ ତାର ଯୋଉ ବାନା ଉଡୁଛି, ସେ ବାନା ଉପରେ ଆପଣଙ୍କର ଲକ୍ଷ୍ୟ ପଡ଼ିବ। ଆପଣ ଗାଡ଼ି ଭିତରେ ଥାଇ ବି ଶ୍ରଦ୍ଧାପୂର୍ବକ, ଭକ୍ତିପୂର୍ବକ, ପ୍ରେମପୂର୍ବକ ଟିକେ ମୁଣ୍ଡିଆ ମାରନ୍ତି। ଆଚ୍ଛା, ସର୍ବପ୍ରଥମେ ଗରୁଡ଼କୁ ଦର୍ଶନ କରିବା ପୂର୍ବରୁ ଆଗେ ଆପଣ ପତିତ ପାବନ ବାନାକୁ ଦର୍ଶନ କରନ୍ତୁ।
ସେ ବାନାରେ କଣ ଅଛି?
ସେ ବାନା କଣ କୁହେ?
କଣ?
ସେ ବାନା କଣ କହୁଛି?
କଣ କୁହେ?
କହିଲା ଚାଲ ମନ, ଚାଲ ମନ।
କୋଉଠିକି? କୋଉଠିକି?
ମୁଁ ଯୋଉଠି କହିବି ସେଠିକି ଯିବୁ, ଏମିତି ତର ତର କାହିଁ ହଉଛୁ?
କହୁନା କୋଉଠିକି ଆମେ ବିପାକ ହବୁ?
ଇଏ ଚାଲ ମନ, ଇଏ ପଳେଇ ଯିବା ଶ୍ରୀ କ୍ଷେତର। ଚାଲ ମନ ପଳେଇ ଯିବା, ଇଏ ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ବାବା।
ଇଏ ନୀଳ ଚକ୍ର ବାନା ଡାକେ ଥରକୁ ଥର। ହଁ, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର। ଚାଲ ମନ, ଚାଲ ମନ ପଳେଇ ଯିବା ଶ୍ରୀ କ୍ଷେତର।
ସାରେ, ଏମିତି ଦି ଝୋଟ ଦବ, ଝୋଟ ଅଲଗା, କାଉରିଆ ଅଲଗା।
ରହ
ଝୋଟ ଆମେ ନେବା, କାଉରିଆ ସେ ପାଲା ବାଲାଙ୍କୁ ଦବା।
ନାଇଁ ବା, ତୁ ଏମିତି ଘରେ କୁଟୁଛୁ।
ଘରେ କଣ ପାଲା ହଉଛି? ମୁଁ କୁଟିବି।
ଲାଇଟ୍ ମାଗଣା ଲାଇଟ୍ ମାଇକି ପାଇକି।
ର ର ର। ଏଣୁ ସେଇ ପତିତ ପାବନ ବାନାୟ ଭକ୍ତମାନଙ୍କୁ ଡାକୁଛି, ହେ ଭକ୍ତମାନେ, ତମେ ସମସ୍ତେ ଚାଲି ଆସ ଏଇ ବଳିଆର ଭୁଜ ପାଖରେ, ତାର ଶ୍ରୀଭୁଜର ବାହୁ ଛାୟା ତଳେ ଇଏ ସମସ୍ତେ ଆଶ୍ରିତ ହେଇଯାଅ।
କୋଉଠିକି?
ଇଏ ବାନା କାଳେ ହାତ ହଲେଇ ସମସ୍ତଙ୍କୁ ଡାକୁଛି ଆଜ୍ଞା।
କିଏ ବାନା?
ହଁ।
ତମେ ବାନାକୁ ଦେଖିଛ?
ହଁ, ଦେଖିଛି।
ନା, ମୁଁ ଭାବୁଛି ତମେ ମୋଟେ ବାନା ଦେଖିନ।
କାହିଁ ଦେଖିବି?
ତମେ ବାନାକୁ ଦେଖିଛ? ସେ କେମିତି ଉଡୁଛି ଜାଣିଛ?
କେମିତି ଉଡୁଛି?
ସେ ବାନା ଡାକୁନି, ସେ ବାନା ଡାଇରେକ୍ଟ ମନା କରୁଛି।
ଆଉ କଣ କହୁଛି? କଣ କହୁଛି?
କହୁଛି ଆସନା ଆସନା, ଏ ଜାଗା ଏଠି ନାଚନା, ଏଠି ଠାକୁର ନାହାନ୍ତି ନା ଠାକୁରାଣୀ ନାହାନ୍ତି, ଖାଲି ଉଡୁଛି ବାସନା।
ତା ମାନେ କଣ ଆସନା ବୋଲି କେମିତି ଜାଣିବ?
ମାନେ ସେ ମନା କରୁଛି।
କେମିତି ମନା କରୁଛି?
ଦେଖନ୍ତୁ, ବାନାଟା ଧର, ଏଇଟା ଧର ହେଲା ନା ବାନା, ମୋର ଗୋଟେ ପ୍ରାକ୍ଟିକାଲ ପ୍ରମାଣ।
ହଁ।
ଆଚ୍ଛା, ବାନାଟା ତମେ ସମସ୍ତେ ଦେଖିଛ, ବାନା କେମିତି ଏମିତି ଉଡୁଛି ନା କେମିତି ଉଡୁଛି? କଣ ମୁଣ୍ଡ ଟୁଙ୍ଗାଉଛି ବଡ କି? ହଁ ମାନୁ ନାଇଁ, ଏମିତି ଉଡୁଛି ନା ନାଇଁ? ଆଚ୍ଛା, ଏଇଟା ମନା କରୁଛି ନା ଡାକୁଛି? ଏଇଟା ମନା କରୁନି?
ଆଚ୍ଛା, ଡାକିଲେ କେମିତି ଉଡନ୍ତା?
ଯଦି ଡାକିଥାନ୍ତା, ଯଦି ଏମିତି ଗୋଟେ ମୋଦ ନେଇକିରି ଏମିତି ଡାକିଥାନ୍ତା, ତାହେଲେ ଆମେ ଜାଣିଥାନ୍ତୁ ଆସ ଆସ ଆସ। ଆଉ ସେଟା ଡାଇରେକ୍ଟ ମନା କରୁଛି, ଆସନା ଆସନା, ଏ ଜାଗା ତ
ହେ,